କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ସଂକ୍ରମଣ, କରୋନା ସଂକ୍ରମଣ କେସ୍ଟି ଧରାପଡ଼ିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କୋରାପୁଟ ଜିଲ୍ଲାର ପ୍ରଶାସନ ଦାୟୀ ରହିବେ। ଯେଉଁ ପିଲାଟି ପଜିଟିଭ ବାହାରିଲା, ସେ ପିଲାଟି କଲିକତାରୁ ଆସିଛି ମେଲ୍ ନର୍ସର ଚାକିରିରେ ଯୋଗଦାନ କରିବା ପାଇଁ। ମେଲ୍ ନର୍ସର ଇଣ୍ଟରଭ୍ୟୁ ହେଇଛି କି ନାହିଁ, ସିଏ ଦେଇଛି କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ। ଯଦି ବି ସେ ଆସିଲା ଜଏନ୍ କରିବା ପାଇଁ, ତାକୁ ପରମିସନ୍ ଯେଉଁ ପାସ୍ ମିଳିଲା, ପ୍ରଶାସନ କେମିତି ଦେଲା? କାହାର ପ୍ରେସରରେ ଆସିକି ଦେଲା? କେଉଁ ବାବୁମାନେ ପ୍ରେସର କରିଲେ? ଆଣିଲା ପରେ ତାକୁ କ୍ୱାରେଣ୍ଟାଇନରେ ରଖା କାହିଁକି ଗଲା ନାହିଁ? ସେ ପିଲାଟି କୁଆଡ଼େ 27 ଜଣଙ୍କ କଣ୍ଟାକ୍ଟରେ ଆସିଛି, ଆଜି ମିଡ଼ିଆ କହୁଛି। ଏଥିପାଇଁ ଦାୟୀ କିଏ ହେବ? ଅବିଭକ୍ତ କୋରାପୁଟ ଜିଲ୍ଲାକୁ କରୋନା ସଂକ୍ରମଣ ସ୍ପର୍ଶ କରିନଥିଲା। ଆଜି ଏଥିପାଇଁ ଜିଲ୍ଲାର ପ୍ରଶାସନ ଏବଂ ଯେଉଁମାନେ ଖାମଖିଆଲି ଭାବରେ ଆକୁ ନେଇଥିବା ସେ ପରିବାର ବର୍ଗ ସମସ୍ତେ ଦାୟୀ ରହିବେ। ଏହାର ଅନୁସନ୍ଧାନର ଆବଶ୍ୟକତା ଅଛି। ଯେତେବେଳେ ଲକଡାଉନ୍ ପିରିୟଡ଼ ଚାଲିଛି, କରୋନା ଭାଇରସ୍ ଆମ ସମସ୍ତଙ୍କୁ ଘେରିଛି, ଆମେ ସମସ୍ତେ ଯତ୍ନବାନ ହେବା ଦରକାର, ନିଜ ପାଇଁ, ନିଜର ପରିବାର ପାଇଁ, ନିଜ ସମାଜ ପାଇଁ, ନିଜର ଜିଲ୍ଲା ପାଇଁ। ଏଥିପାଇଁ ରାଜ୍ୟ ସରକାର କିଭଳି ଭାବରେ ଢିଲା ମାରିବ? ରାଜ୍ୟ ସରକାରଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନଙ୍କର ଏଭଳି ଘଟଣାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।